ଜନତା ଜିନ୍ଦାବାଦ।
5ରୁ 20 ଯାଏଁ ପାଳନ ହେବ ବିଜୁ ଜୟନ୍ତୀ। ମାର୍ଚ୍ଚ 5ରୁ 20 ତାରିଖ ଯାଏଁ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ବିଜୁ ଜୟନ୍ତୀ ପାଳନ କରିବ ବିଜେଡି। 4ରୁ 6 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ସାମିଲ ହେଲେ 50,000ରୁ ଅଧିକ ଛାତ୍ରଛାତ୍ରୀ। ବାଲେଶ୍ୱରରେ ବେଧଡ଼କ ଭାବେ ଚାଲିଛି ବ୍ରାଉନସୁଗାର କାରବାର। 6 ମାସ ମଧ୍ୟରେ 2 କିଲୋ 335 ଗ୍ରାମର ବ୍ରାଉନ ସୁଗାର ଜବତ ସହ ଗିରଫ ହେଲେଣି 26 ଜଣ। ପାରାଦୀପ ବନ୍ଦରରେ କରୋନା ସନ୍ଦିଗ୍ଧ ଦମ୍ପତି, ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଏସ୍ସିବିକୁ ସ୍ଥାନାନ୍ତର। 9 ଦିନର ଲୁଚକାଳି ଖେଳ ପରେ ଗିରଫ ହେଲା ମହମ୍ମଦ ଶାହରୁଖ। ଦିଲ୍ଲୀ ହିଂସା ସମୟରେ ପୋଲିସ କର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲା ଅଭିଯୁକ୍ତ। ସଶକ୍ତ ହେବ ପଞ୍ଚାୟତ। ରାଜ୍ୟ କ୍ୟାବିନେଟରେ ଆଠଟି ପ୍ରସ୍ତାବକୁ ମୋହର। ପଞ୍ଚାୟତ ବୁଝିବ ସ୍କୁଲ, ହସ୍ପିଟାଲ, ଏଲ୍ଆଇ, ଭେଟେରିନାରୀ କେନ୍ଦ୍ରର ଉନ୍ନତିକରଣ। ବର୍ତ୍ତିଲାନି ସରକାରୀ ଗାଡ଼ି। ବିଏମ୍ସି ଗାଡ଼ିକୁ 32,000 ଫାଇନ୍ କଲା ପୋଲିସ। ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ 1500 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେଲେ ନବୀନ।
ଜନତା ଜିନ୍ଦାବାଦ।